Everyone, welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେଇଟା ମୁଁ ନା କ୍ଷୀର ବସେଇଛି, କ'ଣ କରିବି ଆପଣ ଦେଖିବେ। ଆକୁ ଏଇନା କ୍ଷୀରକୁ ଫାଷ୍ଟ, କ୍ଷୀରଟା ଏଇନା ଗରମ ହେଇଯାଇଛି ଭଲସେ। ମୁଁ ଏଥିରେ ଭିନେଗାର ଦେଉଛି। ଦେଖନ୍ତୁ, ଏବେ ଛେନାଟା ଛିଡ଼ିଗଲାଣି। ଦେଖିପାରୁଥିବେ ପାଣି। ଫ୍ରେଶ୍ ମିଲ୍କରେ ବହୁତ ଛେନା ଭଲ ବାହାରିବ ଆଉ ଟେଷ୍ଟ ଭଲ ରହିବ। ଯେଉଁ ଟେଟ୍ରା ପ୍ୟାକ୍ ବାଲା ମିଲ୍କରେ ଏତେ ଭଲ ଆସେନା, ସ୍ମେଲ୍ ଆସେନା। ତ ଏଇଟା ଛାଣିଦେବି ଫାଷ୍ଟ। ପରେ ତାକୁ ଧୋଇ ଦେଇଛି ଭଲସେ, କାରଣ ଭିନେଗାର ପକେଇଥିଲେ। ତାପରେ ଗୋଟେ ହେଭି ଜିନିଷ ଆପଣ ଯାହା ଚାହିଁବେ ଦେଇପାରିବେ। ଦେଇ ଦେଉଛି। ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଦେଖିବେ, ପୁରା ଡ୍ରାଏ ହେଲା ପରେ ଯାଇକି ଆପଣ ଦେଇପାରିବେ। ଛେନାଟା ପୁରା ଡ୍ରାଏ ହେଲା ପରେ ଥାଉ ଏଇଟା। କ୍ଷୀର ପାଖାପାଖି 1 ଲିଟର ନେଇଥିଲି। ତ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ଛେଚିକି ଦେଇଦେଲି ଆଉ ସବୁ ଡ୍ରାଏ ଫ୍ରୁଟ୍ସଟା ନେଇଥିଲି। ଡ୍ରାଏ ଫ୍ରୁଟ୍ସ ନେଇଥିଲି ଆଲମଣ୍ଡ ଆଉ ପିସ୍ତା, ତ ତାକୁ ପକେଇ ଦେଇଛି। ତ ଆଉ ଟିକେ ପାଣି ନା ଯେଉଁ ଆଉ ଟିକେ କ୍ଷୀରଟା ବହଳିଆ ହେବ, ରାବିଡ଼ି ଟାଇପ୍ର ହେବ, ଆଉ ଟିକେ ମରିଯାଉ, ତାପରେ ଆକୁ ଇଏ କରିବି। ଏବେ ଚକଡ଼ି ଦେବି ଆକୁ ଏଇନା। ଛେନା ଦେହରେ ମୁଁ ଏଇନା କର୍ଣ୍ଣଫ୍ଲୋର୍ ଟିକେ ପକେଇକି ଭଲସେ ପୁରା ତାକୁ ଏମିତି ଏମିତି କି ଚକଡ଼ି ଦେବି ପୁରା। ଦେଖନ୍ତୁ, ଏମିତି କଲା ପରେ ଦେଖନ୍ତୁ, ପୁରା ଗୋଟେ ଗୋଲ ହେଇଯାଉଛି, କେଉଁଥିରେ ଲାଗୁନି। ଏମିତି ପୁରା ଚକଡ଼ିବାକୁ ଭଲସେ ପୁରା। ତାପରେ ଦେଖନ୍ତୁ, 1 ଲିଟର ପାଣିରେ ମୁଁ 1 କପ୍ ଚିନି ନେଇଛି। ତ ଦେଖନ୍ତୁ, ଏଇଟା ସବୁ କୁଟିକି ରଖିଛି ଗୁଜୁରାତି ଗୁଣ୍ଡ, ଏଥିରେ ଦେଇଦେବି ଆଉ ଟିକେ ଭଲ ଫ୍ଲେଭର୍ ଆସିବ ବୋଲି। ଫୁଟିଗଲା ପରେ ଦେଖନ୍ତୁ, ମୁଁ ନା ରସମଲେଇ ଗୁଡ଼ା ବନେଇ ଦେଇଛି। ଭଲସେ ଫୁଟୁଥିବ ଗବ ଗବ ହେଇକି, ସେଇ ଟାଇମ୍ରେ ହିଁ ୟାକୁ ପକେଇ, ନହେଲେ ଦେଖନ୍ତୁ, ତ ହାଇ ଫ୍ଲେମ୍ରେ ଆକୁ ଏଇନା ମୁଁ ସବୁ ଯାକ ପକେଇଦେଲି। ତ ହାଇ ଫ୍ଲେମ୍ରେ ତାକୁ ନା ପାଖାପାଖି 3 ମିନିଟ୍ ଖଣ୍ଡେ ଛାଡ଼ିଦେବା, ତାପରେ ଲୋ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଏମିତି ରହୁ 3 ମିନିଟ୍। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ହେଇଯାଇଛି ରାବିଡ଼ିଟା ଆମର। ଏଇଟା ରସମଲେଇ ପଡ଼ିବ ଏଥିରେ। ଆମେ କ୍ଷୀର ନେଇଥିଲୁ 1 ଲିଟରରୁ ନିହାତି 300 ml ପାଖାପାଖି ଅଛି, ମାନେ 700 ml ପାଖାପାଖି ପୁରା। ମୁଁ ତାକୁ ଇଏ କରିଦେଇଛି, ମାରିଦେଇଛି, ରାବିଡ଼ି ବନେଇ ଦେଇଛି। ଦେଖନ୍ତୁ ନି। ରସମଲେଇଟା ଆମର ହେଇଗଲାଣି। ଆକୁ ଆମେ ଛାଣିଦେବା ପାଣିକୁ ପୁରା ଚିପୁଡ଼ିକିରି, ତାପରେ ତା ଭିତରେ ପକେଇବା, ଆ ଭିତରେ ପକେଇବା। ତାକୁ ଭଲସେ ପୁରା ଚିପୁଡ଼ି ଦେବି, ମାନେ ହାତରେ ଚିପୁଡ଼ିବେନି, 2ଟା ଚାମଚରେ କି ଇଏରେ ଚିପୁଡ଼ି ଦେବେ, ତାପରେ ପକେଇବେ। ତାକୁ ଭଲସେ ପାଣିଟା ଛାଣିଲା ପରେ ତାକୁ ମୁଁ ଏଥିରେ ବୁଡ଼େଇ ଦେଉଛି, ଯେଉଁଟା ସେ ବନେଇଥିଲେ ଆମେ ବୁଡ଼େଇଛି। କୁଆଡ଼େ କୁଆଡ଼େ ଯିବ ଏଇଟା ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମାନେ ଆଜିର ନୁହେଁ, ତାପର ଭିଡ଼ିଓଟା ଆପଣ କେଉଁଠିକି ଯିବ ଆପଣ ଦେଖିବେ। ସେଥିରେ ଫାଷ୍ଟ ଜିରା ଆଉ ସୋରିଷ ପକେଇଦେଲି, ପିଆଜ ପକେଇଦେଲି। ହେଲାଣି। ଦେଖନ୍ତୁ, ମୁଁ ଭେଜିଟେବୁଲ୍ସ କାଟିଛି, କ୍ୟାବେଜ୍ ଆଉ କ୍ୟାରେଟ୍, ପଟାଟୋ, କଲିଫ୍ଲାୱାର, ତ ସବୁ କାଟିଛି। ଆପଣ ଯାହା ଭେଜିଟେବୁଲ୍ସ ପକେଇବା କଥା ପକେଇ ପାରିବେ। ମୁଁ ଏଗୁଡ଼ା ଭଲ ଲାଗେ ତ ଏଗୁଡ଼ା ପକେଇଛି। ହଳଦୀ ପାଉଡ଼ରଟା ପକେଇ ଦେଇଛି। ତେବେ ଦେଖନ୍ତୁ, ବାଦାମଟା ପକେଇଦେଲି। ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ପକେଇଦେଲି, ହାଲକା ଟିକେ ଲୁଣ କମ୍ ଲାଗିଲା ପକେଇଦେଲି। ତ ଏଇଟା ଅଲରେଡ଼ି ଧୋଇକି ରଖିଛି, ଅଲରେଡ଼ି ଧୋଇକି ରଖିଥିଲି। ଆଗରୁ ଧୋଇକି ରଖିଲେ ଫ୍ଲଫି, ଦେଖନ୍ତୁ କେତେ ଫ୍ଲଫି ଫ୍ଲଫି ହେଇଛି। ହଁ, ମୁଁ ପକେଇଦେବି ଏଥିରେ। ହେଇଗଲାଣି ନା। ତ ଲାଷ୍ଟକୁ ମାନେ ଲେମ୍ବୁ ଚିପୁଡ଼ି ଦେଉଛି, ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସିବ ବୋଲି। ଦେଖିଥିଲେ ସେତେବେଳେ ଦେଖେଇଥିଲି ଲାଷ୍ଟ ଭିଡ଼ିଓ, ଯେଉଁମାନେ ଦେଖିଥିବେ ସେମାନେ ଦେଖିଥିବେ କି ସବୁ କ'ଣ ସବୁ ଜିନିଷ ଆସିଥିଲା। ମାନେ ଖୋଲା ହେଇନଥିଲା, ଖାଲି ବାହାରୁ ଦୂରରୁ ହିଁ ମୁଁ ଖାଲି ଦେଖେଇଥିଲି, ମାନେ ପ୍ୟାକେଜ୍ ଭିତରୁ ହିଁ ଦେଖେଇଥିଲି। ଆଉ ଇଏ ଖୋଲୁଛନ୍ତି ଏଇନା ବସି ତାକୁ।
କ'ଣ ଆସିଥିବ? ମାନେ ଗେସ୍ କରୁଛନ୍ତି କ'ଣ ଆସିଥିବ ଏଇଟା?
I know you told your friend you're not okay. And tell me what's wrong.
ଦେଖିବ। ତ ପାଖରେ ଦେଖାଉଛି, ଏଇଟା ଦିବ୍ୟାଂଶର ନୂଆ ଟ୍ରଲି ଆଇଛି। ତ ସେ ଆର ଟ୍ରଲିଟା ଏଇ ଯେତିକି ଯାହା ଖରାପ ହେଇଥିଲା, ଦିବ୍ୟାଂଶ ତାକୁ ଫୋପାଡ଼ି ଫୋପାଡ଼ି ତାକୁ ଖରାପ କରିଦେଲା ଅଧା। ଭଲ ଷ୍ଟ୍ରଙ୍ଗ ଅଛି ଆର ଅପେକ୍ଷା ନା, ଯେଉଁଟା ଫାଷ୍ଟ ଥିଲା ନା। ସବୁ ଜିନିଷ ଆସିଛି, ତ ସେଟାକୁ ଆସେମ୍ବଲି କରନ୍ତୁ। ଚକ ଫକ ଲଗେଇବାକୁ ପଡ଼ିବ। ତାପରେ ଏଗୁଡ଼ା ସବୁ ଅଛି ତା ଜିନିଷ ଗୁଡ଼ା ମାନେ ସେ ତାକୁ ସେଟ୍ କରିବେ।
ଆଉ କିଛି କାଗଜ ଫାଗଜ ଦେଇନି?
କି ନା, କିଛି ନଥିଲା। ମୁଁ ଟୋଟାଲି କିଛି ଖୋଲିନି ନା, ଯାହା ଥିବ ତା ଭିତରେ ଥିବ। ଫାଇନାଲି ଲାଗିଗଲାଣି। ଏଇଟା ଦେଖନ୍ତୁ, ତାର ଦେଇଛି ସବୁ ରଖିବା ପାଇଁ ଜିନିଷ। ତ ଏଇଟା ଖାଇବା ପାଇଁ ବି ଏଇଟା ରଖିପାରିବେ କି ବଟଲ ଫଟଲ ବାହାରକୁ ନେଇକି ଯାଉଛନ୍ତି ଯଦି, ବଟଲ ହେଇକା ଇଏ କରିପାରିବେ। ତ ଏଇଟା ଆଗରେ ଲାଗିବ, ସେଟା ଲଗା ହେଇନି।
ହେଲା।
ଏଇଟା ଦେଖନ୍ତୁ, ସେଠି ତାର ଅନବକ୍ସିଂ ହେଉଛି। ସିଏ ତାର ନିଜେ ନିଜେ ନେଇକି ପେଟିକି ଖୋଲିକିରି ତା ୱେଟ୍ ବ୍ୟାଗ୍ ସେଟାକୁ ଅନବକ୍ସିଂ କଲାଣି। ଦେଖାଉଛି ଆପଣଙ୍କୁ। ହଁ, ସିଏ ଆଣିକି ଏଇଟା ଫୁଟେଇ ଫୁଟେଇକି ଏଟାକୁ ଖୋଲି ଦେଇଛି। ଖୋଲି ଦେଇକି ମୁଁ ତାକୁ ଆଣିକି ରଖିଗଲି। ଦେଖନ୍ତୁ, ଏଇଟା କ'ଣ କ'ଣ ଅଛି ମୁଁ ଦେଖେଇବି ଆପଣଙ୍କୁ ଆଉ ଟିକେ ପରେ। ବାବା ଗୋଟେ ଖୋଲିଲେ, ପୁଅ ଗୋଟେ ଖୋଲିଲା, ମୁଁ ଗୋଟେ ଖୋଲିବି। ଆଉ ତିନି ଜଣଙ୍କର ତିନିଟା ଅନବକ୍ସିଂ କରିଦେଲୁ ନା କୁଚୁ? ତିନି ଜଣ ତିନିଟା ଅନବକ୍ସିଂ ହେଇଗଲା। ମାନେ ପୁଅ ଗୋଟେ ଖୋଲିଛି, ତମେ ଗୋଟେ ଖୋଲିଲ, ମୁଁ ଗୋଟେ ଖୋଲିଦେଲି ଆଉ ନା। Foggy and Teddy potty seat. ଏଇଟା ହେଉଛି ଫଗି, ମାନେ ଆମର ବେଙ୍ଗ ଫଗ୍, ତ ସେଇଟା ଟିକେ ଷ୍ଟାଇଲରେ ଲେଖିଦେଇଛି। ଟେଡ଼ିର ଗୋଟେ ଥିଲା, ଫଗ୍ର ଗୋଟେ, ମାନେ ଗୋଟେ ବେଙ୍ଗର ଥିଲା, ଆଉ ଗୋଟେ ଟେଡ଼ିର ଗୋଟେ ଥିଲା, ପଟି ସିଟ୍ ଗୋଟେ ଥିଲା। ତ ମୁଁ ଚୁଜ୍ କରିଥିଲି ବେଙ୍ଗର, କାରଣ ତା କଲର୍ଟା ଦେଖନ୍ତୁ ଏଠି, ଦେଖନ୍ତୁ, ଦୁଇଟା ଥିଲା। ଦେଖନ୍ତୁ, ବେବି ହଗ୍ର ହିଁ ଆଣିଛି। ତ ଏଠି ଲେଖା ହେଇଛି ବି ଦେଖିପାରୁଥିବେ, ଏଜ୍ ବି ଲେଖା ହେଇଛି, age group 6+ month, carrying capacity up to 20 kg, ମାନେ ୱେଟ୍ ଲେଖା ହେଇଛି ବି। ଦେଖ, ଦୁଇଟା ଅଛି। ଗୋଟେ ଏଇଟା ହେଉଛି ଫଗି, ଏଇଟା ହେଉଛି ଟେଡ଼ି। ଟେଡ଼ିର ଏଇଟା ମୁଁ ଆଣିଛି, ଖୋଲିକି ଦେଖାଉଛି ଆପଣଙ୍କୁ। ବବଲ୍ ରାପ୍ ସବୁ କରାହେଇଛି। ଫୁଟେଇବାକୁ ଭଲ ଲାଗେ କିନ୍ତୁ ଛୋଟବେଳେ କ'ଣ, ଏବେ ମୁଁ ତାକୁ ଫୁଟେଇ ପାଇଲା ମାନେ ଫୁଟେଇ ତାକୁ। ଫାଷ୍ଟ ଖୋଲିଦେବା ଏଇଟା। ମୁଁ ଖୋଲି ଦେଉଛି, ତାପରେ ଦେଖାଉଛି ଆପଣଙ୍କୁ। ଏଇଟାର କ୍ୱାଲିଟି ଟିକେ ଯାହାହେଲେ ଭଲ ରହୁଛି। ତ ସବୁବେଳେ ପ୍ରିଫର୍ କରେ ବେବି ହଗ୍। ଏଇଟା ହେଉଛି ପଟି ସେଟ୍। ଏଇଟା ଗୁଗୁ ଗୁଗୁ କରିବେ। ତ ଏଇଟା ହେଉଛି କଭରଟା, ଦେଖନ୍ତୁ, ଏଇଟା ହେଉଛି କଭର। ତ ଏଇଟା ରହିଲା। ଫାଇନାଲ୍ ହେଇଗଲା। ତ ଏଇଟା ଏମିତି ରହିବ, ଏଇଠି କୁକୁ ବସିବ। ଏଇ ଧରକ ଆପଣ ଯେଉଁଟା ମିଳୁଛି ପଟି କରିବା ପାଇଁ, ଧରକ ଜରିର ପାଉଚ୍ ଗୁଡ଼ା ମିଳୁଛି, ତ ସେ ଜରିର ଇଏ ଗୁଡ଼ା ଆଣିକି ତ ଆ ଦେହରେ ମାନେ ପୁରେଇ ଦେଇକି ର୍ୟାପ୍ କରିଦେଲେ, ତ ସେ ଗୁ କଲା ପରେ ତାକୁ ବାହାର କରିଦେଇକି ଫୋପାଡ଼ି ଦେବ ଡାଇରେକ୍ଟ। କିଛି ଲାଗିବନି କି ଧୋଇବାକୁ ଅଧିକା ପଡ଼ିବନି ବି। ଏଇଟା କଭରଟା ଗୋଟେ ବେଙ୍ଗ। ଏଇଟା ଟୁଗୁର ବେଙ୍ଗ। ଟୁଗୁ, ଆସେ, ବେଙ୍ଗ ଦେଖିବୁ ଗୁ। ଦେଖନ୍ତୁ, ଏଇଟା ଗୋଟେ କ'ଣ ଆସିଛି। ସେକେଣ୍ଡ ନମ୍ବର ପେଟିଟା ଦେଖେଇଲି, ତ ଏଇଟା ହେଉଛି ଥାର୍ଡ଼ ନମ୍ବର ପେଟି। ଏଇଟା ଦିବ୍ୟାଂଶୁ ଅନବକ୍ସିଂ କରିଛନ୍ତି। ଦେଖନ୍ତୁ କେମିତି ଖୋଳି ଖୋଳିକି ତାକୁ କଇଁଚିରେ ଫୁଟେଇ ଫୁଟେଇ ନିଜେ ସବୁ ବାହାର କରିଛି। ମୁଁ ଏଇଟା ବାହାର କରିଦେଲେ, ମୁଁ ଗୋଟେ କଲି, ସିଏ ଗୋଟେ ବି ତାର କରିଦେଲା। ତ ଏଇଟା ବଟଲ ଦେଖନ୍ତୁ, ଏଇଟା ଆଣିଥିଲି, ଦୁଇଟା ଆଣିଥିଲି ବେବି ହଗ୍ର ବଟଲ। ତ ଏଇଟା ପାଖାପାଖି ମୋତେ ପଡ଼ିଥିଲା 11 ଦିରମ, ମାନେ 240 ଟଙ୍କା ପାଖାପାଖି ଦୁଇଟା ବୋଟଲ କମ୍ବୋରେ ଅଛି। ତାପରେ 70, 70 ନାହିଁ, 80% ଅଫ୍ ଥିଲା। ଏବେ ଏଠି ଇଦ୍ର ଅଫର୍ ଅଛି, ତ ବକରି ଇଦ୍ର ଅଫର୍ ଅଛି, ତ ସେଥିପାଇଁ ଏଠି କମ୍ ପ୍ରାଇସ୍ ଥିଲା। ଦେଖନ୍ତୁ ଏଇଟା। ତାପରେ ଦେଖନ୍ତୁ, ଏଇଟା ସେବାମେଡ଼ର ଜେଣ୍ଟଲ୍ ୱାଶ୍ ଗୋଟେ ଦୁଇଟା ଆଣିଛି, ଗୋଟେ ନାହିଁ, ମାନେ 200 ml, 200 ml, 400 ml ଆଣିଥିଲି। ତ ଏଇଟା ମୋତେ ବହୁତ ଶସ୍ତାରେ ପଡ଼ିଥିଲା, 23 ଦିରମ, 23 ଦିରମ, 23 ଦିରମ ପଡ଼ିଥିଲା। ତ ପାଖାପାଖି 440 ଟଙ୍କା ପାଖାପାଖି ପଡ଼ିଥିଲା। ଏଠି ଗୋଟେ ଖସିଗଲା। ଦିବ୍ୟାଂଶୁ ଖୋଲିକିରି ସବୁ ବାହାର ଭୁରା କରି ଫୋପାଡ଼ି ଦେଇଛି, ସେଥିପାଇଁ ବାହାରିଗଲା। ଦେଖନ୍ତୁ, ସିଏ ସବୁ ଅନବକ୍ସିଂ କରିଦେଇଛି। ତ ଏମିତି ଦେଖନ୍ତୁ। ତାପରେ ଏଇଟା ରହୁଛି pH 5.5, pH 5.5। ତାପରେ gentle wash for delicate skin with ବ୍ରାଣ୍ଡଟା ସେବାମେଡ଼ଟା, ଜର୍ମାନ ବ୍ରାଣ୍ଡଟା, ଏଇଟା ଭଲ ପଡ଼େ। ତ ଏଇଟା ଦୁଇଟା ଆଣିଥିଲି ଅଫର୍ ଥିଲା ବୋଲି। ଅଫର୍ ଥିଲା କ'ଣ, ଏଇଟା ମୁଁ ଖୋଜୁଥିଲି, ମାନେ ତାର ମାନେ ସରିଗଲାଣି, ମାନେ ହିମାଲୟଟା ଲଗାଉଥିଲା, ହିମାଲୟଟା ପାଖାପାଖି ସରି ଆସିଲାଣି, ତ ସେଥିପାଇଁ ତାର ଏଇ ଦୁଇଟା ମୁଁ ଅର୍ଡ଼ର କରିଦେଇଥିଲି। ମୁଁ କହିଲି ନା, ଅଫର୍ ଅଛି ତ ନେଇ ଆସେ। ଆକୁ ଛାଡ଼ିଲା ପରେ ଆଉ ଗୋଟେ ଅଛି, ଏଇଟା ଗୋଟେ ବୋଟଲ। ଏଇଟା ଆକ୍ଚୁଆଲି ଗୋଟେ ଫନି କଥା, ଏ ବୋଟଲଟା ମୁଁ ଭାବୁଛି 10 ଦିରମରେ ତିନିଟା ବୋଟଲ ଆସିବ, କିନ୍ତୁ ଆକ୍ଚୁଆଲି 10 ଦିରମରେ ଗୋଟେ ବୋତଲ। ମୁଁ ଭାବୁଛି ବୋଧେ ପୁଅ କୁଆଡ଼େ ଫୋପାଡ଼ି ଦେଇଛି, ତ ଘର ସାରା ବୁଲିକି ଆଉ ଦୁଇଟା ବୋଟଲ ଖୋଜୁଛି। ଦେଖିଲା ବେଳକୁ, ଚେକ୍ କଲା ବେଳକୁ ମୋର ମାନେ ଲକ୍ଷ୍ୟ ହିଁ ନାହିଁ କି ସେ ଦୁଇଟା, ମାନେ ତିନିଟା ବୋଟଲ ନୁହେଁ, ଗୋଟେ ବୋଟଲ ଅଛି। ତ ମୁଁ କ୍ୱାଣ୍ଟିଟି ଦେଖିଲା ବେଳକୁ ୱାନ୍ ଲେଖା ହେଇଛି। ମୁଁ ଭାବିଲି ବୋଧେ ତିନିଟା ଫଟୋ ଦେଇଛି, ମୋର ଲକ୍ଷ୍ୟ ନାହିଁ ଏତେ। ତ ମୁଁ ଅର୍ଡ଼ର କଲା ବେଳକୁ ତ ଏଇଟା 10 ଦିରମ ଗୋଟେ ବୋଟଲ, 10 ଦିରମ ପଡ଼ିଗଲା, 200 ଟଙ୍କା, 240 ଟଙ୍କା ପାଖାପାଖି ପଡ଼ୁଛି। ତ ଏବେ 22 ଟଙ୍କା ହେଇଗଲାଣି କରେନ୍ସି ପ୍ରାଇସ୍। ତାକୁ ଛାଡ଼ିଲେ ତାର ୱେଟ୍ ୱାଇପ୍ସ, ୱାଇପ୍ସ ତାର ପାଖାପାଖି ଅଛି ଯେ, କିନ୍ତୁ ତଥାପି ଆଣିକି ଏକ୍ସଟ୍ରା ରଖିବାକୁ ପଡ଼ୁଛି, ଛୋଟ ଛୁଆ ଯେହେତୁ କମ୍ପଲସରି ରଖିବାକୁ ପଡ଼ୁଛି। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ହେଉଛି ଏଇଟା ବେବି ହଗ୍ର ଯେଉଁଟା ଆଣିଛି, ମାନେ ଛଅଟା ଆଣିଛି। ତ ଏଇଟା ବେବି ହଗ୍ର ଦେଖନ୍ତୁ, ବେବି ହଗ୍ର ସ୍ମୁଥନିଂ ଲାଭେଣ୍ଡର, ବଢ଼ିଆ ସ୍ମେଲଟା ଏର। ତ ଏଇଟା ପାଖାପାଖି ମୋତେ ପଡ଼ିଛି 3.80 ଟଙ୍କା ପାଖାପାଖି ପଡ଼ିଛି। ଦେଖନ୍ତୁ, ତିନିଟା ଆଣିଛି ଲାଭେଣ୍ଡରର ଏଇଟା। ତାପରେ ଦେଖନ୍ତୁ, ଏଇଟା ବେବି ହଗ୍ର ସେକେଣ୍ଡ, ଏଇଟା ହେଉଛି ଲେମନର, mild fragrance lemon premium baby wipes। ସେଇଟା ଦେଖନ୍ତୁ, ଏଇଟା କିଛି ଇଏ ନାହିଁ, କିନ୍ତୁ ଏଇଟା ମାନେ ଅଧିକା ଲେଖା ୟୁଜ୍ ହେଉଛି, ତ ଚଳିଯିବ, ଭଲ ଅଛି। ୱାଟର ବି ଅଛି, ତ 98% ୱାଟର ଅଛି, ତ ଦୁଇଟା ଭଲ ସେଥିପାଇଁ। ତ ଭିଡ଼ିଓଟି କେମିତି ଲାଗିଲା, ଅନବକ୍ସିଂ ଭିଡ଼ିଓ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you for watching my video. Bye bye, good night. ଦେଖିଏ କେମିତି ଲାଗୁଛି। ଆସ ବାବା, ଖାଇବ।